ଆଇଲା ଚୈତ ମାସର ଶୁକୁଲ ପଖ, ଆଇଲା ଚୈତ ମାସର ଶୁକୁଲ ପଖ ପ୍ରତିପଦା ତିଥି, ହିନ୍ଦୁ ଧର୍ମର ସବୁ ଭକତ କାମଥି ରହିଲେ ମାତି। ନୂଆ ବରଷ ଦେଖ ଆସିଗଲା, ମନେ ଭକ୍ତି ଭାବ ଭରିଗଲା। ଆଜ କ୍ଲବ ନାଇଁ ମନ୍ଦିର ଯିମା, ହିନ୍ଦୁ ନୂଆ ବରଷ ବନାମା। ଇ ବରଷ ପୁରା ହେଇଯାଉ ସବକର ଇଚ୍ଛା। ଆମର ଗଏଁଠ୍ ଟିମ୍ ତରଫରୁ ହିନ୍ଦୁ ନୂଆ ବରଷର ସମକୁ ଗୁର୍ଦୁଟେ ଶୁଭେଚ୍ଛା। ଜୁହାର, ମୁଇଁ ଜାସ୍ମିନ ବେହେରା। ଇହାଦେ ଆମର ଟିମ୍ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ାର ଷ୍ଟେସନ ବଜାର ଠାନେ, ଯେନ୍ଠାନେ କି ଚାଲିଛେ ବିରାଟ ବଡ଼ ଶୋଭାଯାତ୍ରା। ତ ଆସୁନ୍ ଦେଖମା କେନ୍ତା କରି ଇ ଶୋଭାଯାତ୍ରାକେ ଆଗେ ନଉଛନ୍ ଆର୍ ଆମର ଝାରସୁଗୁଡ଼ାବାସୀ କାଣା କହୁଛନ୍ ଶୁନମା।
ସମକୁ ଜୁହାର, ମୁଇଁ ଶୁଭମ ବେସନ। ଝାରସୁଗୁଡ଼ାରେ ଆଜ ଆମର ହିନ୍ଦୁ ସେବା ସମିତି ଆଡ଼ୁ ନବବର୍ଷର ପାଳନ ହଉଛେ, ଯେନ୍ଟା ବିଗତ 3-4 ବର୍ଷ ହେଲା ଝାରସୁଗୁଡ଼ାବାସୀ ଆମେ ଏଟାକେ ପାଳନ କରି ଆସୁଛୁ। ଗୋଟେ ଭାରତୀୟ ସଂସ୍କୃତି, ଭାରତର ମାନେ ସ୍ୱାଭିମାନ ହିସାବେ ଆଜି ଆମର ଗୋଟେ ନବବର୍ଷ ହେ। ଆମେ ସବେ ଜାଣିଛୁ କି ଆଜିର ଦିନରୁ ଚୈତ୍ର ଶୁକ୍ଳ ପ୍ରତିପଦା ଦିନରୁ ଆମର ନୂଆ ବର୍ଷ ଷ୍ଟାର୍ଟ ହେସି। ଆଜି ଠାନୁ ଚୈତ ନବରାତ୍ରି ଷ୍ଟାର୍ଟ ହେସି। ତ ଏଇ ପ୍ରଥମ ଦିନରୁ ଆଜ ଝାରସୁଗୁଡ଼ା ନଗରରେ ବହୁତ ଭବ୍ୟ ହିସାବରେ ଝାରସୁଗୁଡ଼ାବାସୀ ଆଜ ନବବର୍ଷ ପାଳନ କରୁଛନ୍ ଆଉ ବହୁତ ହର୍ଷ ଉଲ୍ଲାସ ସାଙ୍ଗେ ଆଜ ସବୁ ଶୋଭାଯାତ୍ରାରେ ସାମିଲ ହେଇଛନ୍।
ମୁଇଁ ବେଲପାହାଡ଼ କାଲକେ ମୁଇଁ ଆସିଛେ ହିନ୍ଦୁ ସେବା ସମିତି ତରଫରୁ ଝାରସୁଗୁଡ଼ା ଏଇ ହିନ୍ଦୁ ନବବର୍ଷ ଉପଲକ୍ଷେ। ମୁଇଁ ବେଲପାହାଡ଼ କାଲକେ ଟିମ୍ ନେଇକିରି ପୁରା ମୋ ଟିମ୍ ସାଙ୍ଗେ ଆଇଛେ। ବହୁତ ପ୍ୟାର ମିଲୁଛେ, ବହୁତ ସପୋର୍ଟ ମିଲୁଛେ। ଏନ୍ତା ସବୁବେଳେ ମିଲୁଥାଉ, ଯେନ୍ଟାକି ଆଗକେ ଆମେ ଆଉ ବହୁତ ଭଲ କାମ କରମୁ। ଜୟ ମା ସମଲେଇ, ଜୟ ଝାରସୁଗୁଡ଼ା।
ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବେ ଧୁମଧାମ ଭାବେ ଆୟୋଜିତ ହେଇଥିଲା ଏତେ ବିରାଟ ବଡ଼ ଶୋଭାଯାତ୍ରା। ହଜାର ହଜାର ଝାରସୁଗୁଡ଼ାବାସୀମାନଙ୍କର ଦେଖବାର କେ ମିଲଲା। ବହୁତ ଆନନ୍ଦ ସହ ପ୍ରେମ ସହ ସେମାନେ ଆସିକରି ଶୋଭାଯାତ୍ରା ଦେଖୁଥିଲେ। ଆମର ସନାତନ ପ୍ରେମୀ ବହୁତ ସୁନ୍ଦର ଭାବେ ସବୁ କିଛି ଆୟୋଜନ କରିଥିଲେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣକେ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଜାସ୍ମିନ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।